ପଇସା 2-4 ମାସ ଖଣ୍ଡେ ରଖିଛି। ରଖି ସାରିଲା ପରେ ରସିଦ ଦେଖଉନୁ, ରସିଦ ଦେଖେଇବନି। ତାପରେ ଆମର ଏଇ ସାବିତ୍ରୀ ଓଷା ଫେର ମାସକୁ ମାସ ଆମ ଟାଇମ୍ ହେବ, ଆମେ ପଇସା ଆଣିକି ଦେଇଯିବୁ। ସେ ତାର ରଖିବ। ଦେଖିଲା ତା ଶାଶୁକୁ ପଚାରିବି, ହେଲେ ଯାଇଥିଲା ନା ପଇସା ରଖିବାକୁ? କହିଲେ ନା ତ କାହିଁ ଯାଇନି। ମୁଁ ବାରମ୍ବାର ଆସି ପଚାରିଲି। ସେଠୁ କ'ଣ କହିବ? କହିବ ମୋ ପିଇସି ପୁଅ ହାତର ପଇସା ପଠେଇ ଦେଇଛି। ଏ ଯାଇକି ସେଠି ଦେଖିଲା ବେଳକୁ ବ୍ୟାଙ୍କର 2 ଲକ୍ଷ ଟଙ୍କା, 2 ଲକ୍ଷ ନା 1,55,000 ସର୍ଟ ହେଇଛି। ମାସକୁ ମାସ ଦେଇନି। ଫେର ହେଉଛି ଏଠି ବିଚାର ହେଲା। କହିଲା ମୁଁ ଏ ଅମୁକ ତାରିଖରେ ଦେଇଦେବି। ସେଇ ତାରିଖରେ ଦିଅ। ଦେଖିଲା ବେଳକୁ ଦେଲାନି। କହିଲା ପଇସା ନାହିଁ, ହେଉନି, ଆଉ ମୋର ପଇସା କେଉଁଠୁ ଆଣିମି? ମୁଁ ଯାଏ ସେଠି କ'ଣ ହେଇଛି ବୁଝିମି। ଏହା କହିକି ଆଜିକାଲି ଆଜିକାଲି ଏଇଭଳିଆ ବଲେଇଲା। ବଲେଇ ବଲେଇକି ଆଉ ଦେଲାନି। ଆଉ ATM ଆଣିନି, ଯାଇକି ଦେଇଥାନ୍ତି, ଆମ ମନ ନାହିଁ, ATM ଆଣିନି। ସୁଧୁ ମିଛରେ ପଳେଇ ଆଇଲେ ସମସ୍ତେ। ପଳେଇ ଆଇଲେ। ଫେର ଆଉ ଦିନେ ଦେବ ବୋଲି ପଇସା ସେଠୁ ଯୋଗାଡ଼ କଲା, ସବୁ କରିକି ନେଇକି ଗଲା। ହେଲେ ଏକୁଟିଆ ଯାଇଛି, ଯାଇକି ତାର ସେବା ଯାଇଛି। ଆମ ବହି ବି ନେଇଯାଇଛି। ଶୁଣା ପାଇଲେ ଯେ ସେ କାହାକୁ ନେଇକି ପଳେଇଛି। ତା ଶାଶୁ କହୁଥିଲା ସବୁ ସୁନା ରୂପା, ସେ ଛୋଟ ଛୁଆର ସବୁ ପଇସା ରଖିଥିଲା ଆକାଉଣ୍ଟ, ତାକୁ ଉଠେଇ ନେଇଯାଇଛି। ଘରେ ଦେଖିଲା ଚାବି ପଡ଼ିଛି, ସବୁ ଘରେ ଚାବି ପକେଇ ଦେଇ ଯାଇଛି। ଟିକେ ଟିକେ ଛୁଆ, ସେ ଫେରେ ଘରେ ଚାବି ପକେଇକି ଯାଇଛି। ଫେରେ ଛୁଆ ଖାଇବେ କୋଉଠି, ରୋଷେଇ କେମିତି କରିବେ? ସେ ଛୁଆ ମା ସବୁ ଅଛନ୍ତି ବୋଲିକି ସିନା ସେ ଛୁଆ ଆଜି ବଞ୍ଚିଗଲେ। ସେ ଯଦି କେହି ନଥାନ୍ତେ କ'ଣ ହେଇଥାନ୍ତେ ସେ ଛୁଆଙ୍କର? ସେ ବା ଗୋଟେ ମା, ମା କ'ଣ ଏଇଭଳିଆ କରନ୍ତି ନା? ଛୁଆ ବା ଜନ୍ମ କରିଛି, କେବେ ଏଇଭଳିଆ କରିବନି। ଆମର ହେଉଛି ଗ୍ରୁପ୍ ହେଉଛି 10 ଜଣ। 10 ଜଣ ଗ୍ରୁପ୍ ଥିଲେ। ମାସକୁ ମାସ ପଇସା ଦେଉ। ପଇସା 2-4 ମାସ ଖଣ୍ଡେ ରଖିଛି। ରଖି ସାରିଲା ପରେ ରସିଦ ଦେଖଉନୁ, ରସିଦ ଦେଖେଇବନି। ତାପରେ ଆମର ଏଇ ସାବିତ୍ରୀ ଓଷା। ତାପରେ ମୁଁ ସବୁବେଳେ ଟିକେ ଇଏ କରେ ବୋଲି କହି, ସାନ ବୋଉ କାହିଁକି ଏମିତି ହେଉଛ, ବିଶ୍ୱାସ କରୁନା। ଫେର ମୁଁ କହିଲି ବହି ଦେଉନୁ, ପ୍ରିଣ୍ଟ କରୁଛୁ ନା? କହିଲା ନା, ବହି ପ୍ରିଣ୍ଟ ହେଉନି, ସେ ବନ୍ଦ, ସେ ମେସିନ୍ ଖରାପ। ଫେର ମାସକୁ ମାସ ଆମେ ଟାଇମ୍ ହେବ, ଆମେ ପଇସା ଆଣିକି ଦେଇଯିବୁ। ସେ ତାର ରଖିବ। ଦେଖିଲା ତା ଶାଶୁକୁ ପଚାରିମି, ହେଲେ ଯାଇଥିଲା ନା ପଇସା ରଖିବାକୁ? କହିଲା ନା ତ କାହିଁ ଯାଇନି। ମୁଁ ବାରମ୍ବାର ଆସି ପଚାରିମି। ସେଠୁ କ'ଣ କହିବ? କହିବ ମୋ ପିଇସି ପୁଅ ହାତର ପଇସା ପଠେଇ ଦେଇଛି। ଫେର ଖର୍ଚ୍ଚ 10 ଟଙ୍କା ଲେଖା ସମସ୍ତେ ଦଉ, 100 ଟଙ୍କା ଲେଖା ବି ଖର୍ଚ୍ଚ ନିଏ। ଲାଷ୍ଟକୁ ଦେଖିଲା ବେଳକୁ ଆମ ସେ ସେପଟ ଦୁଇ ଘର ଅଛନ୍ତି, ସେ ଟିକେ ଟାଣୁଆ। ସିଏ ଆସିକି ମାଗିଲେ, କହିଲେ ତମେ ବହି ମାଗୁନା, କିଛି କହୁନା, ଆଉ ବହି ଆଣି ଚାଲି ଦେନି। ସେଠୁ ଆସିକି ବହି ମାଗିଲା। କହିଲା ବହି ଦଉନୁ। କହିଲା ସେ ବହି ନାହିଁ, କେଉଁଠି ଅଛି ଖୋଜିମି ନେଇ, ନାହିଁ ପାଇମି ନାହିଁ। କହିଲା ନା, ତୁ ବହି ତ ଦେବୁ। ଆଉ କହିଲା ଚାଲେ ତମେ ଯା ନା, ମୁଁ ଆଗରେ ଯାଉଛି, ଆଉ ତମେ ଯିବ, ଆଉ ମୁଁ ସେଇଠି ବହି ପ୍ରିଣ୍ଟ କରିଦେମି, ପଳେଇ ଆସିବ। ସିଏ ତାର ଆଗରେ ଯାଇଛନ୍ତି। ଇଏ ଗଲା ବେଳକୁ ସେ ତାଙ୍କୁ ଆଉ ଦେଖା କଲାନି। ସିଏ ତାଙ୍କର ବିରକ୍ତ ହେଲା, ଆସିକି ପଳେଇ ଆଇଲେ। ଆସିକି ମିଟିଂ କଲେ, କହିଲେ ତୁ ବହି ଦେ। ତା ପରଦିନ ବହି ଦେଲେ। ବହି ଦେଲେ, ଫେର ଗଲେ ପଇସା ଭରିବାକୁ ନା, ଭରିକି ନା ପଇସା ଭରିଲେନି। ଫେର ଯାଇକି ସେଠି ଦେଖିଲା ବେଳକୁ ବ୍ୟାଙ୍କର 2 ଲକ୍ଷ ଟଙ୍କା, 2 ଲକ୍ଷ ନା 1,55,000 ସର୍ଟ ହେଇଛି। ମାସକୁ ମାସ ଦେଇନି। ସେଇଠୁ ଲେଖା ଗୋଟେ ଆଣିଲା, ଆଣିକି ଫେର ସେଇଠି ବିଚାର କଲେ। ବିଚାର କରି
କେତେ ମାସ ହେଲା ଆପଣଙ୍କ ପଇସା ଦିଆନଥିଲା?
6-7 ମାସ ଦେଇନି। ଦେଇନି। ଫେର ହେଉଛି ଏଠି ବିଚାର ହେଲା। କହିଲା ମୁଁ ଏ ଅମୁକ ତାରିଖରେ ଦେଇଦେମି। ସେଇ ତାରିଖରେ ଦିଅ। ଦେଖିଲା ବେଳକୁ ଦେଲାନି। କହିଲା ପଇସା ନାହିଁ, ହେଉନି, ଆଉ ମୋର ପଇସା କେଉଁଠୁ ଆଣିମି? ମୁଁ ଯାଏ ସେଠି କ'ଣ ହେଇଛି ବୁଝିମି। ଏହା କହିକି ଆଜିକାଲି ଆଜିକାଲି ଏଇଭଳିଆ ବଲେଇଲା। ବଲେଇ ବଲେଇକି ଆଉ ଦେଲାନି।
ଆଚ୍ଛା, ସେଠୁ କ'ଣ ସେଠୁ ହେଲା ଲାଷ୍ଟ ମୋମେଣ୍ଟରେ?
ଲାଷ୍ଟକୁ ଫେର ଆମକୁ ସମସ୍ତଙ୍କୁ ଡକେଇଲା। ଆମେ 10 ଜଣ ଗନୁ। କହିଲା ଆଜି ସୁଝିଦେମି, ଆଉ ତମେ 10 ଜଣ ଚାଲ। ଗୋଟେ ଗାଡ଼ି କନୁ। ଗାଡ଼ି କରିକି 10 ଜଣ ସମସ୍ତେ ଗଲେ। ପଇସା ସୁଝିବୁ ଦଉନୁ। ଦେଖିଲା ବେଳକୁ କେତେ ଟଙ୍କା ନେଇଥିଲା? ଅଳ୍ପ ଟଙ୍କା ନେଇଛି। ତୁ ବା ସବୁ ସୁଝିବୁ କହିଲୁ, ଆଉ ଏତିକି କ'ଣ ଦେଇଛୁ? ନା ମୋର ହେଉଛି ATMଟା ଆଣିନାହିଁ, ଆଉ ମୁଁ ଛାଡ଼ି ଦେଇ ଆଇଛି, ଆଉ ATM ଆଣିନି, ଯାଇକି ଦେଇଥାନ୍ତି, ଆମ ମନ ନାହିଁ, ATM ଆଣିନି। ସୁଧୁ ମିଛର ପଳେଇ ଆଇଲେ ସମସ୍ତେ। ପଳେଇ ଆଇଲେ। ଫେର ଆଉ ଦିନେ ଦେବ ବୋଲି ପଇସା ସେଠୁ ଯୋଗାଡ଼ କଲା, ସବୁ କରିକି ନେଇକି ଗଲା। ହେଲେ ଏକୁଟିଆ ଯାଇଛି, ଯାଇକି ତାର ସେବା ଯାଇଛି। ଆମ ବହି ବି ନେଇଯାଇଛି।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ତାଙ୍କର ଗଲା, ତାଙ୍କ ଘରେ ଆସିକି ପଚାରିଲି, କହିଲେ ସେ ଆସିନାହିଁ, ତାର ତ ପଳେଇଛି, ଆସିନାହିଁ।
ଆଚ୍ଛା, ତାପରେ ସେଠୁ ଶୁଣା ପାଇଲେ କ'ଣ ହେଲା?
ଶୁଣା ପାଇଲେ ଯେ ସେ କାହାକୁ ନେଇକି ପଳେଇଛି।
କାହାକୁ ସିଏ ନେଇକି ପଳେଇଛି ନା ତାକୁ କିଏ ନେଇକି ପଳେଇଛି?
ସିଏ ଲୋକ ଦେଖିଛନ୍ତି ଯେ ବାଟରେ ଯାଉଥିଲା, ଗୋଟେ ବାଇକ୍ ବାଲା ତାକୁ ଗାଡ଼ିରେ ବସିକି ନେଇଛନ୍ତି, ବାଇକ୍ରେ ବସିକି ନେଇଛି। ଯିଏ ଚିହ୍ନା ଲୋକ ସବୁ କହିଲେ ସେ ଏକୁଟିଆ ଯାଉଥିଲା, ତାକୁ ଗୋଟେ ବାଇକ୍ ବାଲା ଆଇଲା ଆଉ ବସିକି ନେଇକି ପଳେଇଲା। ସେ ଯୋଉଠି ଯାଉଥାଏ ଆମ ବହିଟା ଆଣିକି ଦେଇଯାଉ।
ଆଚ୍ଛା, ସିଏ ବର୍ତ୍ତମାନ ଏବେ ଖବର ପାଉଛନ୍ତି ସେ କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି ଆଉ ମୁଁ କହିପାରିବିନି। ଆମର ସେପଟ ଘର, ତାଙ୍କର ଏପଟ, ସିଏ ଜାଣିଥିବେ।
ଆଚ୍ଛା, ଏବେ ବି ଆପଣ ଖବର ପାଉନାହାନ୍ତି ସେ ମାନେ ସେ ବାଇକରେ ଗଲା ପରଠୁ ଆପଣ ଆଉ ଜାଣିନାହାନ୍ତି ଯେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି?
ଆଉ ଶୁଣା ହେଉଛି, ସବୁ କହୁଛନ୍ତି ସେ କାହାକୁ ନେଇକି ପଳେଇଛି।
ନେଇକି ପଳେଇ ମାନେ କ'ଣ ସବୁ ଏଠୁ ଟଙ୍କା ସୁନା ନେଇକି?
ହଁ। ତା ଶାଶୁ କହୁଥିଲା ସବୁ ସୁନା ରୂପା, ସେ ଛୋଟ ଛୁଆର ସବୁ ପଇସା ରଖିଥିଲା ଆକାଉଣ୍ଟ, ତାକୁ ଉଠେଇ ନେଇଯାଇଛି। ଘରେ ଦେଖିଲା ଚାବି ପଡ଼ିଛି, ସବୁ ଘରେ ଚାବି ପକେଇ ଦେଇ ଯାଇଛି। ଟିକେ ଟିକେ ଛୁଆ, ସେ ଫେରେ ଘରେ ଚାବି ପକେଇକି ଯାଇଛି। ଫେରେ ଛୁଆ ଖାଇବେ କେଉଁଠି, ରୋଷେଇ କେମିତି କରିବେ? ସେ ଛୁଆ ମା ସବୁ ଅଛନ୍ତି ବୋଲିକି ସିନା ସେ ଛୁଆ ଆଜି ବଞ୍ଚିଗଲେ। ସେ ଯଦି କେହି ନଥାନ୍ତେ କ'ଣ ହେଇଥାନ୍ତେ ସେ ଛୁଆଙ୍କର? ସେ ବା ଗୋଟେ ମା, ମା କ'ଣ ଏଇଭଳିଆ କରନ୍ତି ନା? ଛୁଆ ବା ଜନ୍ମ କରିଛି, କେବେ ଏଇଭଳିଆ କରିବନି।
ଆଚ୍ଛା, ଏବେ ଯୋଉ ଗଲା ପରେ ପୁଣି ତାପରେ ଫୋନ କରିକି ତାପରେ ବୁଝାମଣା କରିକି ମୁଁ ଆସିବି, ତାପରେ ମୁମେଣ୍ଟରେ ମନା କରିଦେବା।
ମୁଁ ସେ କଥା କହିପାରିବିନି ତାଙ୍କ ସାହି କଥା। ଆମ ସେପଟରେ ଆମେ ଗ୍ରୁପରେ ଅଛୁ କିନ୍ତୁ।